ଭୂକମ୍ପରେ ଥରିଲା ନେପାଳ, ଆତଙ୍କିତ ହେଲେ ଲୋକ। ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ତିବ୍ଦତ ସମେତ ଉତ୍ତର ଭାରତ ଭୂକମ୍ପ ନେଲା ଜୀବନ। ଆଜି ସକାଳୁ ନେପାଳ ଓ ତିବ୍ଦତ ସୀମାରେ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଲଗାତାର 6ଟି ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ନେପାଳ ଲୋବୁଚେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ତିବ୍ଦତର ଡିଙ୍ଗ୍ରି କାଉଣ୍ଟିରେ 53ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 62ରୁ ଅଧିକ ଜଣ ଆହତ ହୋଇଛନ୍ତି। ସେହିପରି ନେପାଳରେ 9 ଜଣଙ୍କର ଜୀବନ ନେଇଛି ଭୂକମ୍ପ। ଅନେକ ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଏହି ଭୂକମ୍ପ ତିବ୍ଦତର ଶିଗାତ୍ସେ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି। ଅନେକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ନେପାଳ ସମେତ ବିହାର, ସିକିମ, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ବିହାରରେ ମୋତିହାରୀ ଓ ସମସ୍ତିପୁର ସମେତ ବିଭିନ୍ନ ଅଞ୍ଚଳରେ ସକାଳ 6ଟା 40 ବେଳକୁ ଲୋକ ଝଟକା ଅନୁଭୂତ କରିଥିଲେ। ତେବେ ଏହି ଭୂକମ୍ପ ଯୋଗୁଁ ନେପାଳରେ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଛି। ନେପାଳର ରାଜଧାନୀ କାଠମାଣ୍ଡୁରେ ପ୍ରବଳ କମ୍ପନ ଅନୁଭବ କରିଥିବା ବେଳେ ଲୋକମାନେ ଭୟରେ ଘରୁ ବାହାରୁ ଚାଲି ଆସିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।